ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ସ୍ୱପ୍ନ ଦେଖିଲେ ଭବିଷ୍ୟତରେ କ'ଣ ହୋଇଥାଏ। ରାତିରେ ଶୋଇଲା ପରେ ଆମେ କିଛି ନା କିଛି ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ଏମିତି ଥାଏ ଯାହା ଦେଖିବା ଦ୍ୱାରା ଆମକୁ ଆମ ଜୀବନରେ ଖୁସି ଏବଂ ଆନନ୍ଦ ମିଳିବାର ସୂଚନା ଦେଇଥାଏ। ତେବେ ଆସନ୍ତୁ ଆମେ ଆଜି ଏମିତି କିଛି ସ୍ୱପ୍ନର ଫଳ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସ୍ୱପ୍ନରେ ଯଦି ମନ୍ଦିର କିମ୍ବା କୌଣସି ଠାକୁରଙ୍କ ମୂର୍ତ୍ତି ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗ୍ରହ ପୀଡ଼ା ଦୂର ହେବାର ଏହା ସୂଚନା ଅଟେ। ଯଦି ସ୍ୱପ୍ନରେ ନିଜେ ଧଳା ବସ୍ତ୍ର ପିନ୍ଧିଥିବା କିମ୍ବା ଅନ୍ୟ କେହି ଧଳା ବସ୍ତ୍ର ପିନ୍ଧିଥିବାର ଦେଖିବେ, ତାହେଲେ ଅତିଶୀଘ୍ର କିଛି ଶୁଭ ଖବର ମିଳିବାର ସୂଚନା ଅଟେ। ଯଦି ସ୍ୱପ୍ନରେ ନିଜେ ସାପମାନଙ୍କୁ ଗୋଡ଼ାଉଥିବାର ଦେଖିବେ, ତାହେଲେ ତୁମର ଶତ୍ରୁମାନଙ୍କର ବିନାଶ ହେବାର ଏହା ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ଭିକାରୀଙ୍କୁ ନିଜେ ଭିକ ଦେଉଥିବାର ଦେଖିବେ, ତାହେଲେ ଏହାଦ୍ୱାରା ଆର୍ଥିକ ଲାଭ ସହିତ ସମାଜରେ ସମ୍ମାନ ମିଳିବାର ସୂଚନା ହୋଇଥାଏ। ଯଦି ସ୍ୱପ୍ନରେ କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ସାଧୁସନ୍ଥକୁ ଦେଖିବେ, ତେବେ ଭବିଷ୍ୟତରେ କୌଣସି ବୃଦ୍ଧ ମାଧ୍ୟମରେ ତୁମକୁ ଲାଭ ଏବଂ ସମ୍ମାନ ମିଳିବ। ସ୍ୱପ୍ନରେ ଯଦି ନିଜେ କୌଣସି ଉଚ୍ଚ କୋଠା ଉପରେ ବସିଥିବାର ଦେଖିବେ, ତାହେଲେ କର୍ମକ୍ଷେତ୍ରରେ ଉଚ୍ଚ ସ୍ତରକୁ ଉଠିବାର ଏହା ସୂଚନା ହୋଇଥାଏ। ଯଦି ସ୍ୱପ୍ନରେ କୌଣସି ବିବାହ ମଣ୍ଡପରେ ଥିବା ବର କନ୍ୟାକୁ ଦେଖିବେ, ତାହେଲେ ସେହି ବର୍ଷ ତୁମର ବହୁତ ଶୁଭ ହେବାର ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ନିଜେ ଘୋଡ଼ା ଗାଡ଼ିର ବସିଥିବାର ଦେଖିବେ, ତେବେ ଏହା ଧନପ୍ରାପ୍ତିର ଯୋଗ ଅଟେ। ଯଦି ସ୍ୱପ୍ନରେ ହାତୀ ପଲ କିମ୍ବା ଗୋଟିଏ ହାତୀ ଦେଖିବେ, ତେବେ ତାହାର ଅର୍ଥ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବାର ଏହା ସୂଚନା ହୋଇଥାଏ। ସ୍ୱପ୍ନରେ ଯଦି ଚନ୍ଦ୍ର ଦେଖନ୍ତି, ତାହେଲେ ଏହା ଆପଣଙ୍କୁ ସମ୍ମାନ ମିଳିବାର ସୂଚନା ଅଟେ। ଯଦି କେହି ସ୍ୱପ୍ନରେ ଆକାଶରେ ତାରା ଦେଖନ୍ତି, ତାହେଲେ ଏହା ଆପଣଙ୍କର ଜୀବନରେ ଥିବା ସମସ୍ତ ଦୁଃଖର ବିନାଶ ହୋଇ ସୌଭାଗ୍ୟ ଫେରି ପାଇବାରେ ସୂଚନା ଅଟେ। ସ୍ୱପ୍ନରେ ରୁଦ୍ରାକ୍ଷ ମାଳ କିମ୍ବା ଗୋଟିଏ ରୁଦ୍ରାକ୍ଷ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ଶୁଭ ସମାଚାର ମିଳିବ। ଆପଣ ଯଦି ସ୍ୱପ୍ନରେ ନଦୀ ଦେଖନ୍ତି, ତାହେଲେ ଏହା ଆପଣଙ୍କ ଜୀବନରେ ଥିବା ଦୁର୍ଦ୍ଦଶା ନଷ୍ଟ ହୋଇ ସୌଭାଗ୍ୟ ବୃଦ୍ଧି ହେବାର ସୂଚନା ଅଟେ। ସ୍ୱପ୍ନରେ ଗାଈ ଦେଖିଲେ ପରିବାରର ସୁଖ ବଢ଼ିବା ସହିତ ଆମ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ବୋଲି ବୁଝିବାକୁ ପଡ଼ିବ। ଯଦି କେହି ସ୍ୱପ୍ନରେ ନେଉଳ ଦେଖନ୍ତି, ତାହେଲେ ଏହା ଆମ ସହ ଯଦି କାହାର ଶତ୍ରୁତା ଥାଏ, ତାହେଲେ ଶୀଘ୍ର ଏହି ଶତ୍ରୁତା ନଷ୍ଟ ହୋଇଯିବାର ସୂଚନା ହୋଇଥାଏ। ସ୍ୱପ୍ନରେ ଟଙ୍କା ଦେଖିବା ଦ୍ୱାରା ଆମକୁ ଆମ ଜୀବନରେ ଅଚାନକ ଭାବରେ ଅଜଣା ଜାଗାରୁ ଧନ ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ପାରା ଦେଖିବା ଦ୍ୱାରା ଆମକୁ ଯଦି କିଛି ରୋଗ ହୋଇଥାଏ, ତାହେଲେ ସେହି ରୋଗ ଶୀଘ୍ର ଭଲ ହୋଇଯିବାର ଏହା ସୂଚନା ଅଟେ। ସ୍ୱପ୍ନରେ ଯଦି କୌଣସି ପକ୍ଷୀକୁ ଦେଖନ୍ତି, ତାହେଲେ ଏହାଦ୍ୱାରା ଆମକୁ ଆମ କର୍ମକ୍ଷେତ୍ରରେ ସଫଳତା ମିଳିବାର ସୂଚନା ଅଟେ। ଯଦି କେହି ସ୍ୱପ୍ନରେ ଶୁଆ ଦେଖନ୍ତି, ତାହେଲେ ଏହା ଆମର ସୌଭାଗ୍ୟ ବୃଦ୍ଧିର ସୂଚନା ଅଟେ। ସ୍ୱପ୍ନରେ ଯଦି ଆମେ କାହା ସହିତ ଜୁଆ ଖେଳିବାର ଦେଖନ୍ତି, ତେବେ ବ୍ୟବସାୟରେ ଲାଭ ହେବାର ଏହା ସୂଚନା ହୋଇଥାଏ। ସ୍ୱପ୍ନରେ ଯଦି ଫଳ ଖାଉଥିବାର ଦେଖନ୍ତି, ତାହେଲେ ଏହାଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଧଳା ସାପ କାମୁଡ଼ିବାର ସ୍ୱପ୍ନ ଦେଖିବା ଦ୍ୱାରା ଗୁପ୍ତ ଧନ ମିଳିବାର ସୂଚନା ମିଳିଥାଏ। ସ୍ୱପ୍ନରେ ନଦୀରେ ପାଣି ପିଉଥିବାର ଦେଖିଲେ ରାଜକୋଷ ବା ସରକାରୀଠାରୁ ଧନ ମିଳିବାର ଏହା ସୂଚନା ଅଟେ। ସ୍ୱପ୍ନରେ ଘୋଡ଼ା ଦେଖିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ବହିଯାଉଥିବା ଝରଣାକୁ ସ୍ୱପ୍ନରେ ଦେଖିଲେ ଜୀବନରେ ଭୋଗୁଥିବା ଦୁଃଖ ଯନ୍ତ୍ରଣାର ଶେଷ ହୋଇଗଲା ବୋଲି ବୁଝିବାକୁ ପଡ଼ିବ। ସ୍ୱପ୍ନରେ କୂଅ ଦେଖିଲେ ସମ୍ମାନ ବୃଦ୍ଧି ହୋଇଥାଏ। ଜଳୁଥିବା ଦୀପ ଯଦି ସ୍ୱପ୍ନରେ ଦେଖନ୍ତି, ତାହେଲେ ଆୟୁଷ ବୃଦ୍ଧି ହୋଇଥାଏ ବୋଲି ବୁଝିବାକୁ ପଡ଼ିଥାଏ। ସ୍ୱପ୍ନରେ କୂଅ ଭିତରେ ପାଣି ଥିବାର ଦେଖିଲେ ଧନ ଲାଭ ହୋଇଥାଏ। ସ୍ୱପ୍ନରେ ଆକାଶକୁ ଦେଖିଲେ ପୁତ୍ର ଲାଭ ହେବାର ସୂଚନା ମିଳିଥାଏ। ଯଦି କେହି ସ୍ୱପ୍ନରେ ସୁନ୍ଦର ସ୍ତ୍ରୀକୁ ଦେଖନ୍ତି, ତାହେଲେ ଏହା ପ୍ରେମରେ ସଫଳତା ମିଳିବାର ସୂଚନା ଅଟେ। ସ୍ୱପ୍ନରେ ଚୁଡ଼ି ଦେଖିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ସ୍ୱସ୍ତିକ ଚିହ୍ନକୁ ଦେଖିଲେ ଧନଲାଭ ହୋଇଥାଏ। ସ୍ୱପ୍ନରେ ମା ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖିଲେ ବୁଦ୍ଧିର ବିକାଶ ହେବାର ଏହା ସୂଚନା ହୋଇଥାଏ। ଯଦି ସ୍ୱପ୍ନରେ କୌଣସି ଦେବୀ ମନ୍ଦିର କିମ୍ବା ଦେବୀଙ୍କ ଦର୍ଶନ ହୋଇଥାଏ, ତାହେଲେ ବହୁତ ଦିନରୁ ହେଉଥିବା ରୋଗରୁ ମୁକ୍ତି ହେବାର ଏହା ସୂଚନା ଅଟେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।